ଆପଣଙ୍କ ପିଲା ଦେହରେ ବ୍ଲଡ଼ ହେଉନି କି? ଆଜି ମୁଁ ଆଣିଛି ଭଲ ଉପାୟ। ତ ସାଙ୍ଗମାନେ, ଏଇସବୁ ଜିନିଷ ଆପଣମାନେ ଦିଅନ୍ତୁ, ତ ଜଲ୍ଦି ରକ୍ତ ସଞ୍ଚୟ ହେଇଯିବ। ତ ସାଙ୍ଗମାନେ, ଭିଡ଼ିଓଟା ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଜିନିଷ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ମୁଁ ରଖିଛି ଖଜୁରୀ ପ୍ୟାକେଟ, ବାଦାମ ପ୍ୟାକେଟ ଗୋଟେ, ଆଉ ହେଲା ଡାଳିମ୍ବ, ଆଉ ହେଲା ଯେଉଁ ପାଚିଲା କଦଳୀ ଆଉ ଆପୁଲୁ। ତ ମୁଁ ଏଠି ଆପୁଲୁ ଘିନି ଆସିଛି ଅଧ ଖଣ୍ଡେ, କାହିଁକିନା ମୋ ପୁଅ ହେଇଛି ବର୍ଷର, ତା ଯେତିକି ସେ ଖାଇବ ତା ହିସାବରେ ମୁଁ ଘିନି ଆସିଛି। ତ ଏଠି କଦଳୀ ବି ମୁଁ ଘିନି ଆସିଛି ହେଲା ଅଧ, କାହିଁକିନା ଅଧାରେ ମୋର ହେଇଯିବ ଯେ ମୁଁ କମ୍ କମ୍ ନେଇଛି, ଏତିକି ଏତିକି ନେଲେ ବହୁତ ହେଇଯିବ। ତ ଏଠି ନେଇଛି ଖଜୁରୀ, ନେଇଛି ଦୁଇଟା। ତ ଖଜୁରୀ ଦୁଇଟାରେ ତାପରେ ନେବି ମୁଁ ହେଲା ଯେଉଁ ବାଦାମ। ବାଦାମ ମୋର ତ ନାହିଁ, ହେଲା ଇଏ ଭଜା ବାଦାମ ନାହିଁ, ସେମିତି ଲଡ଼ୁ ବାଦାମ ଥିଲା, ଲଡ଼ୁ ବାଦାମ ନେଇ ଆସିଛି। ତ ଆପଣମାନେ ବି ଯେଉଁ ବାଦାମ ଦେଲେ ବି ଚଳିବ। ତ ମୁଁ ଏଠି ନେଇଯିବି ଡାଳିମ୍ବ, କାହିଁକିନା ଡାଳିମ୍ବ ଟୋଟାଲ୍ ଦେଖାଉଛି, ଟୋଟାଲ୍ ଦେବିନି, ଅଳ୍ପ ଟିକେ ଦେବି। ତ ଡାଳିମ୍ବଟା ଦେଲେ ଭଲ ବ୍ଲଡ଼ ସୃଷ୍ଟି କରିବ ଦେହରେ। ତ ଏଠି ଦେଖନ୍ତୁ, ଡାଳିମ୍ବ ମୁଁ ନେଇସାରିଛି, ଏତିକି ଡାଳିମ୍ବ ନେଇଛି। ତ ମୋର ଟୋଟାଲ୍ ମିଶେଇକି ମୋର ଏତିକି ହେଇଗଲା। ତ ସାଙ୍ଗମାନେ, ଆପଣମାନେ ବି ଯେତିକି ତୁମ ପିଲା ଖାଇବା ଅନୁସାରେ ତ ଆପଣମାନେ ବି ସେତିକି ବନେଇ ପାରିବ। ତ ମୁଁ ବି ଏତିକି ବନେଇଛି। ତାପରେ ନେଇଯିବା ଆମେ ଆମ ଗ୍ରାଇଣ୍ଡିଙ୍ଗ ମେସିନ୍ର ତା ଯେଉଁ ଖୋଳପାରେ ମୁଁ ଢାଳିଦେଲି ସେଇଠି ଟିକେ। ତାପରେ ଢାଳିଦେଲା ପରେ ମୁଁ ତା ଦେହରେ ଟିକେ ଦେଇଦେବି ଗୁଡ଼। ଗୁଡ଼ ଅଳ୍ପ ଟିକେ ଦେବ, ମିଠା ହିସାବରେ ତୁମ ପୁଅ ଖାଏ, ତୁମ ଛୁଆ କେମିତି ଖାଏ। ମୁଁ ଚିନି ଦେବିନି, ମୁଁ ଗୁଡ଼ ଦେବି ମୋ ପିଲାକୁ। ତ ମୁଁ ଏଠୁ ଟିକେ ଗୁଡ଼ ନେଉଛି। ତ ସାଙ୍ଗମାନେ, ଆପଣମାନେ ବି ଯେତିକି ହେଲା ଖାଇବା ଅନୁସାରେ ନେବ। ତ ମୁଁ ଏଠି ନେଇସାରିଲିଣି, ତା ଦେହରେ ଟିକେ ପାଣି ପକାଇଦେବି, ନହେଲେ ପୁରା ଅଧିକ ଗହଳିଆ ହେଇଗଲେ ମେସିନ୍ ବୁଲିବନି। ତ ତା ଦେହରେ ଟିକେ ସ୍ଲାଇଟ୍ ପାଣି ପକାଇଦେଲି। ତ ସାଙ୍ଗମାନେ, ଏମିତି ଟାଇପ୍ରେ ବନେଇକି ଦେଲେ ଛୁଆମାନେ ବି ଖାଇବା ପାଇଁ ବି ପସନ୍ଦ କରିବେ, କାହିଁକିନା ପୁରା ପ୍ଲେନ୍ ହେଇଯିବ ନା, ପେଷ୍ଟ ହେଇଯିବ। ତ ଆପଣମାନେ ବି ଏମିତି ବନେଇକି ଦିଅନ୍ତୁ, ଦେଖିବ ପିଲାମାନଙ୍କୁ ଯଦି ବ୍ଲଡ଼ କମ୍ ଥିବ, ସେମାନଙ୍କ ଯଦି ଏତେ ହେଲା ଦୁର୍ବଳ ଥିବ, ଚାଲିବାକୁ ଠିକ୍ସେ ପାରିବନି, ସେଟା ବଡ଼ି ଷ୍ଟ୍ରଙ୍ଗ ହେବ, କାହିଁକିନା ସବୁ ପ୍ରକାର ପଡ଼ୁଛି ନା। ତ ଆପଣମାନେ ବି ସେମିତି ବନେଇକି ଦିଅନ୍ତୁ, ଦେଖିବ ବହୁତ ହେଲ୍ଦି ଜିନିଷ ଇଏ, ଏତେ ବି ଖରାପ ନୁହଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥର ଗ୍ରାଇଣ୍ଡିଙ୍ଗ କରି ପକେଇଲି। ଦେଖନ୍ତୁ କେତେ ସୁନ୍ଦର ପୁରା ସ୍ମୁଥ୍ ହେଇଛି ଏମିତି ଗ୍ରାଇଣ୍ଡିଙ୍ଗ। ତ ୟାପରେ ମୁଁ ଖୋଲି ନେବି ହେଲା ଇଏରୁ। ତ ଆପଣଙ୍କ ପିଲା ବି ହେଲା 7 ଦିନ ପରେ ରେଜଲ୍ଟ ଜାଣିପାରିବ ଯେ ହେଲା ତା'ର ମାନେ ବ୍ଲଡ଼ ବଢ଼ିଲା କି ନାହିଁ, କି ତା'ର ୱେଟ୍ ବଢ଼ିଛି କି ନାହିଁ, ତ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ବନେଇକି ନିଶ୍ଚୟ ଦିଅନ୍ତୁ, ଆପଣମାନେ ଦେଖିବେ ବହୁତ ହେଲ୍ଦି ଜିନିଷ, କାହିଁକିନା ମୋ ପୁଅକୁ ମୁଁ ଦେଉଛି, ମୁଁ ଜାଣିଛି। ତ ବହୁତ କାମ କରୁଛି, ଭିଟାମିନ୍ ଜିନିଷ ସବୁ ପ୍ରକାର ମିଶାଇ ଦେଉଛି। ତ ଆହୁରି ୟା ଦେହରେ ଛତୁଆ ଆରିକି ଯେକୌଣସି ତୁମର ଛତୁଆ ଥିବ, ତା ଯଦି ଛତୁଆ ମିଶାଇ ଦେବ ଆହୁରି ଭଲ ହେବ। ତ ସାଙ୍ଗମାନେ, ତାହେଲେ ଏଇ ଭିଡ଼ିଓରେ ମୁଁ ରହିଲି ଏତିକିରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିଦିନ ପାଇଁ ବାଏ ବାଏ।